ଆତଙ୍କବାଦୀ ଆକ୍ରମଣ ପରେ ରାଜନାଥଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ଜରୁରୀ ବୈଠକ। ଏପଟେ ଅମରନାଥ ଯାତ୍ରା ଜାରି, ଶ୍ରୀନଗରରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି। ଯନ୍ତ୍ରଣାରେ ଜନନୀ। ରାୟଗଡ଼ାରେ ଗାଁକୁ ରାସ୍ତା ନଥିବାରୁ ନଈ ପାର ହୋଇ ପ୍ରସୂତିଙ୍କୁ ଷ୍ଟ୍ରେଚରରେ ବୋହି ନେଲେ ଲୋକେ। ନାରାୟଣପାଟଣାରେ ପଞ୍ଚାୟତ ଅଫିସରେ ପ୍ରସୂତିଙ୍କ ପ୍ରସବ। କୋରାପୁଟ କୁମ୍ଭାରପୁଟରେ ମହିଳାଙ୍କୁ ହତ୍ୟା ସନ୍ଦେହ, ପାଖରେ କାନ୍ଦୁଛି ବର୍ଷକର ଛୁଆ। ପୁରୀ ବ୍ରହ୍ମଗିରି ରାସ୍ତାରେ ଯୁବକଙ୍କୁ ନିର୍ମମ ହତ୍ୟା ଅଭିଯୋଗ। ମହାନଦୀ ଜଳ ବିବାଦ ପ୍ରସଙ୍ଗ ଟ୍ରିବ୍ୟୁନାଲ ଗଠନ ପାଇଁ ପୁଣି ରାଜ୍ୟ ସରକାରଙ୍କ ଦାବି। କେନ୍ଦ୍ର ଜଳସମ୍ପଦ ସଚିବଙ୍କୁ ମୁଖ୍ୟ ଶାସନ ସଚିବଙ୍କ ଚିଠି। ଏବଂ କଟକ ରେଭେନ୍ସାରେ ଛାତ୍ରଙ୍କୁ ନିର୍ଯାତନା ଘଟଣା ତଦନ୍ତ ଆରମ୍ଭ କଲା ମାଲଗୋଦାମ ପୋଲିସ। ଲଳିତଗିରି ଛାତ୍ରାବାସ ଯାଇ ଏସ୍ପିଙ୍କୁ ପଚରାଉଚରା।